Hello viewers, card game project in Java. ଜାଭାରେ ଆମେ ଗୋଟେ କାର୍ଡ଼ ଗେମ୍ ପ୍ରୋଜେକ୍ଟ କରିବା, ଯିଏକି କମ୍ପ୍ଲିଟ୍ ବିଗିନର୍ସ ପାଇଁ। ସୋ ଇଏ ଆଡ଼ଭାନ୍ସ ଲେଭେଲର ନୁହଁ। ଆମେ ଏଠି ଗ୍ରାଫିକ୍ସ ୟୁଜ୍ କରିବା ନାହିଁ। Okay, no graphics. Show ଆମେ ଓନ୍ଲି ଟେକ୍ସଟ ବେସ୍ କରିବା, ଲଜିକ୍ କ୍ଲିୟର କରିବା ପାଇଁ ଅଧିକରୁ ଅଧିକ। ସୋ ଏଠି ହେବ କ'ଣ, ଆପଣ ଜାଣିଛନ୍ତି ଗୋଟେ ତାସରେ 52ଟା କାର୍ଡ଼ ଥାଏ। ସୋ ଏଇ ଯେଉଁ 52ଟା କାର୍ଡ଼, ଆପଣ ଯେତିକି number of players, okay, first ଆପଣ ୟୁଜରକୁ ପଚାରିବେ, ask the number of players. Logic completely ବୁଝିଯାଆନ୍ତୁ, କାରଣ ଲଜିକ୍ ବୁଝିପାରିଲେ ହିଁ ଆପଣ ଠିକ୍ରେ ପ୍ରୋଜେକ୍ଟକୁ କରିପାରିବେ। Okay, so ask the number of players. Suppose number of players କହିଲେ 4, ତାହେଲେ କ'ଣ ହେବ ନା ଏଇ ଯେଉଁ 52 କାର୍ଡ଼ସକୁ we will divide within this 4 players. So each player will get 13 cards. Okay, then କ'ଣ ହେବ ନା ସବୁ ପ୍ଲେୟର ଗୋଟେ ଗୋଟେ କାର୍ଡ଼ ଖେଳିବେ। So each player will play a card. Okay, ସବୁ ପ୍ଲେୟର ଗୋଟେ ଗୋଟେ କାର୍ଡ଼ ପ୍ଲେ କରିବେ। ଆଚ୍ଛା, ସବୁ ପ୍ଲେୟର ଗୋଟେ ଗୋଟେ କାର୍ଡ଼ ଖେଳିଲା ପରେ ସେଠି ଆମେ ଦେଖିବା ଯେ ବର୍ତ୍ତମାନ ସବୁଠୁ ହାଏଷ୍ଟ କାର୍ଡ଼ କୋଉଟା। ସୋ ଯାହାର ସବୁଠୁ ହାଏଷ୍ଟ କାର୍ଡ଼, ସୋ ଆଉ ଥରେ କହିଦେଉଛି, each player will play card. ସବୁ ପ୍ଲେୟର ଗୋଟେ ଗୋଟେ କାର୍ଡ଼ ପ୍ଲେ କରିବେ। ଦେନ୍ ଏ ଭିତରୁ ଯାହାର ଅଧିକ ଥିବ ସିଏ ସବୁଗୁଡ଼ାକ ନେଇଯିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଚାରି ଜଣ ରହିଲେ ସପୋଜ ପ୍ଲେୟର। ଓକେ, ଇଏ ଗୋଟେ କାର୍ଡ଼ ପ୍ଲେ କଲା ସପୋଜ 5, ଇଏ ଗୋଟେ କାର୍ଡ଼ ପ୍ଲେ କଲା 6, ଇଏ ଗୋଟେ କାର୍ଡ଼ ପ୍ଲେ କଲା ସପୋଜ 3, ଇଏ ଗୋଟେ କାର୍ଡ଼ ପ୍ଲେ କଲା ସପୋଜ 2। ସୋ ସବୁଠୁ ବଡ଼ କାର୍ଡ଼ କାହାର? 6। ସୋ ଏଇ ପ୍ଲେୟରକୁ ଏଇ ଚାରିଟି ଯାକ କାର୍ଡ଼ ମିଳିଯିବ। ଓକେ, ଏଇ ସବୁଗୁଡ଼ା କାର୍ଡ଼ ଏଇ ପ୍ଲେୟର ପାଖକୁ ଆସିଯିବ। ଓକେ, ସୋ ପ୍ରିଭିୟସଲି ସମସ୍ତଙ୍କ ପାଖରେ ଥିଲା 13 13ଟା କାର୍ଡ଼ ଥିଲା। ବର୍ତ୍ତମାନ ଆ ପାଖରେ 12 ହେଇଗଲା, ଆ ପାଖରେ 12 ହେଇଗଲା, ଆ ପାଖରେ 12 ହେଇଗଲା, ଆ ପାଖରେ 16 ହେଇଗଲା। ଓକେ, ସମସ୍ତଙ୍କଠୁ ଚାରିଟା କାର୍ଡ଼ ଆଠେ ଅଧିକ। ସୋ ପୁଣି ଗେମ୍ ସେମିତି କଣ୍ଟିନ୍ୟୁ ହେଲା। ଓକେ, ଏମିତି ହେଇ ହେଇ ଜଣଙ୍କ ପାଖରେ ଯଦି 0 ହେଇଯାଉଛି କାର୍ଡ଼, ତାହେଲେ ଗେମ୍ ଏଣ୍ଡ ହେଇଯିବ। ଆଉ ଏବେ ବର୍ତ୍ତମାନ ଦେଖନ୍ତୁ, ଆର ଯେଉଁ 16 ହେଲା, ମିନ୍ସ ଇଏ ଗୋଟେ ଥର ୱିନ୍ କଲା। ସୋ ଗେମ୍ ଏଣ୍ଡରେ ଯିଏ ଅଧିକ ଥର ୱିନ୍ କରିଥିବ ସିଏ ହେଉଛି ୱିନର। ଓକେ, ଆଚ୍ଛା, ଏଠି ଗୋଟେ କଥା, ସପୋଜ ଦି ଜଣଙ୍କର ସେମ୍ କାର୍ଡ଼ ଆସିଲା, ତାହେଲେ କ'ଣ କରାଯିବ? ଚାରି ଜଣ ପ୍ଲେୟର ଅଛନ୍ତି, ସପୋଜ ଇଏ ବି 2, ଇଏ 3, ଇଏ 3, ସପୋଜ ଇଏ 4, ଇଏ 4। ସୋ ବର୍ତ୍ତମାନ ଦି ଜଣଙ୍କର ହାଏଷ୍ଟ ରହିଲା। ଯଦି ଲୋଏଷ୍ଟରେ ଦି ଜଣ ରହୁଛି ତାହେଲେ ତ କିଛି ପ୍ରୋବ୍ଲେମ୍ ନୁହଁ, କିନ୍ତୁ ଯଦି ହାଏଷ୍ଟରେ ଦି ଜଣଙ୍କ ରହୁଛି ତାହେଲେ କ'ଣ କରାଯିବ ନା ଏଇ ଦି ଜଣ ପୁଣି ଆଉ ଗୋଟେ ଗୋଟେ କାର୍ଡ଼ ପ୍ଲେ କରିବେ। ଓକେ, ସୋ ସପୋଜ ନେକ୍ସଟରେ ଇଏ ପ୍ଲେ କଲା 7, ଇଏ ପ୍ଲେ କଲା 6। ସୋ ଏବେ କ'ଣ ହେବ ନା 1, 2, 3, 4, 5, 6, ଛଅଟା କାର୍ଡ଼ ଏବେ ଖେଳା ହେଇଛି। ସୋ ଏଇ ଯେଉଁ ଛଅଟି ଯାକ କାର୍ଡ଼ ଯିଏ ୱିନିଂ ପ୍ଲେୟର ତା ପାଖକୁ ପଳେଇଯିବ। Okay, all 6 cards. Okay, so ଆର ଯେତିକି କାର୍ଡ଼ ଥିଲା +6 ହେଇଗଲା। ଆଚ୍ଛା, ଯଦି ମାନ୍ୟ ଏମିତି ଖେଳୁ ଖେଳୁ, ହଁ, ଦି ଜଣ, ଆକୁ ଆକ୍ଚୁଆଲି ଆମେ ୱାର୍ କହିବା। ସୋ ଦି ଜଣଙ୍କର କାର୍ଡ଼ ସେମ୍ ରହିଲା, ସେମାନେ ୱାର୍କୁ ଗଲେ, ୱାର୍ରେ ପୁଣି କାର୍ଡ଼ ପକେଇଲେ, ସପୋଜ ପୁଣି ସେମ୍ ରହିଲା, ତାପରେ ପୁଣି ୱାର୍କୁ ଗଲେ। ଏମିତି ହଉ ସପୋଜ ଗୋଟେ ସମୟରେ ଜଣଙ୍କର 0 ହେଇଗଲା, ତା ପାଖରେ ଆଉ କାର୍ଡ଼ ନାହିଁ ପ୍ଲେ କରିବା ପାଇଁ, ତାହେଲେ କ'ଣ ହେବ? ଡେଫିନେଟଲି ଯାହା ପାଖରେ କାର୍ଡ଼ ଅଛି ସେ ଜିତିଯିବ। ଆଚ୍ଛା, ୱାର୍ କେବଳ ଦି ଜଣଙ୍କ ପାଖରେ ହେଇପାରିବ କି ନା, ମୋର୍ ଦେନ୍ 2 ଲୋକଙ୍କ ପାଖରେ ବି ହେଇପାରିବ। ସପୋଜ ତିନି ଜଣଙ୍କର ସେମ୍ ଆସିଲା, ତାହେଲେ ତିନି ଜଣ ଯାକ ପୁଣି ୱାର୍କୁ ଯିବେ। ଚାରି ଜଣଙ୍କ ସେମ୍ ଆସିଲା, ଚାରି ଜଣ ଯାକ ୱାର୍କୁ ଯିବେ। ଓକେ, ସୋ ଇଏ ହେଲା ଆମର କମ୍ପ୍ଲିଟ୍ ଗେମ୍। ଆଉ ଏଇ ଗେମ୍କୁ ଅଲରେଡ଼ି ମୁଁ କମ୍ପ୍ଲିଟ୍ ବି କରିସାରିଛି ୟାର ପ୍ରୋଜେକ୍ଟ। ସୋ ଆପଣଙ୍କୁ ବର୍ତ୍ତମାନ ମୁଁ ପ୍ଲେ କରିକିରି ଦେଖେଇଦେବି, ତାପରେ ଆମେ ଡିଟେଲରେ ଦେଖିବା ଆକୁ କେମିତି ଆମେ କରିବା, ଗେମ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। କିନ୍ତୁ ଫାଷ୍ଟ ଆପଣଙ୍କୁ ମୁଁ ପ୍ଲେ କରି ଦେଖେଇ ଦେଉଛି ଗେମ୍କୁ। ସୋ ଗେମ୍କୁ ମୁଁ ରନ୍ କରିବି। ଇଏ ପଚାରୁଛି how many players are playing, more than 3 ହେବା ଦରକାର। ସୋ ମୁଁ କଲି ସପୋଜ 4। ଦେନ୍ ଇଏ ନାଁ ପଚାରୁଛି ଚାରି ଜଣ ପ୍ଲେୟରର। ସୋ ରମେଶ, ସୁରେଶ, ମହେଶ, ନୀଲେଶ। ଓକେ, କିଛି ବି ନାଁ ଆମେ ଦେଇପାରିବା ଚାରି ଜଣଙ୍କର। ବର୍ତ୍ତମାନ ଗେମ୍ ଏମାନେ ଖେଳିଲେ। Winner of the game is Ramesh with 18 number of wins. Ramesh 18 ଥର ୱିନ୍ କରିଛି, ସୋ ରମେଶ ହେଲା ୱିନର। ସୋ ଏଇ ଗେମ୍ରେ ଦେଖନ୍ତୁ ଏତେ ଅଟୋମେଟିକ୍ କମ୍ପ୍ୟୁଟରାଇଜଡ ହିଁ ୱେରେ ସବୁ ଖେଳା ହେଇଛି। ଓକେ, ଦେଖନ୍ତୁ ଏତେ ବଡ଼ ଗେମ୍ ଖେଳା ହେଇଛି, ତାପରେ ଲାଷ୍ଟକୁ ସିଏ ୱିନ୍ କରିଛି। Okay, so step by step with proper process ସବୁଗୁଡ଼ାକ ଦେଖା ହେଇଛି ଯେ କ'ଣ ହେଲା, କାହାର କାର୍ଡ଼ ସାଇଜ୍ କେତେ ଅଛି। ହଁ, ଯେମିତିକି ଏଇ ମୁମେଣ୍ଟରେ ରମେଶ, ସୁରେଶ, ମହେଶ, ନୀଲେଶ ଏ ସମସ୍ତଙ୍କ ପାଖରେ କେତେ କେତେ କାର୍ଡ଼ ଥିଲା। ତାପରେ ସେମାନେ କେଉଁ କେଉଁ କାର୍ଡ଼କୁ ପ୍ଲେ କରେଇଲେ, 1 2 3 4, ଚାରି ଜଣ ଚାରିଟା କାର୍ଡ଼ ପ୍ଲେ କଲେ। ସୋ ରମେଶ ପ୍ଲେ କଲା 6, ସୁରେଶ ପ୍ଲେ କଲା 11, ମହେଶ ପ୍ଲେ କଲା 7 ଆଉ ନୀଲେଶ ପ୍ଲେ କଲା 12। ଓକେ, ସୋ ଏ ଭିତରୁ ଡେଫିନେଟଲି ଆମର 12 ଯାର ସିଏ ସବୁଠୁ ବଡ଼। ସୋ ନୀଲେଶକୁ ସବୁ ଯାକ କାର୍ଡ଼ ମିଳିଯିବ। ସୋ ନୀଲେଶର ଚାରିଟା କାର୍ଡ଼ ଏଡ୍ ହେଇଗଲା। ଓକେ, ଏମାନଙ୍କର 9 13 13 17 ଥିଲା ଟୋଟାଲରେ। ସୋ 9ଟା 8 ହେଇଗଲା, 13ଟା 12 ହେଇଗଲା, 13ଟା 12 ହେଇଗଲା, କାରଣ ଗୋଟେ ଗୋଟେ କାର୍ଡ଼ ଏମାନେ କମିଗଲା। ଓକେ, କିନ୍ତୁ ଆର ବି ଗୋଟେ କମିଥିଲା, ବର୍ତ୍ତମାନ ଚାରିଟା ବଢ଼ିଗଲା। ସୋ ସେଥିପାଇଁ ଆର କାର୍ଡ଼ ବର୍ତ୍ତମାନ ହେଲା 20। ଏଗେନ୍ ପୁଣି ଆଉଥରେ ଗୋଟେ ଗୋଟେ ପ୍ଲେ କରିବେ ସମସ୍ତେ। ସୋ ବର୍ତ୍ତମାନ ପ୍ଲେ କଲେ 13 8 4 5, ଏଇଠି 13 ବଡ଼ ମିନ୍ସ ରମେଶର। ସୋ ଏବେ ସବୁ ଯାକ ରମେଶକୁ ମିଳିଗଲା। ଓକେ, ସୋ ଏମିତି ଗେମ୍ ଚାଲିଲା। ଗେମ୍ ଚାଲି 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 ମଝିରେ ଗୋଟେ ୱାର୍ ବି ଆପଣଙ୍କୁ ଦେଖାଇ ଦେଉଛି, ଯେତେବେଳେ ସେମାନେ ୱାର୍ରେ ଯାଇଥିବେ। So temp cards, temp cards, temp cards. Okay, so ଏଇଠି ଦେଖନ୍ତୁ, ଏଇ ପୋଜିସନରେ ରମେଶ ପାଖରେ 19ଟା କାର୍ଡ଼ ଥିଲା, ସୁରେଶ ପାଖରେ 11ଟା, ମହେଶ ପାଖରେ 7ଟା ଆଉ ନୀଲେଶ ପାଖରେ 15ଟା। ଏଇ ସମୟରେ ଗୋଟେ ଗୋଟେ କାର୍ଡ଼ ମାନେ ପ୍ଲେ କଲେ। ପ୍ଲେ କରିବାରୁ କ'ଣ ହେଲା ନା ରମେଶ ପ୍ଲେ କଲା 4, ଦେନ୍ ସୁରେଶ ପ୍ଲେ କଲା 11, ମହେଶ ପ୍ଲେ କଲା 8 ଆଣ୍ଡ ନୀଲେଶ ପ୍ଲେ କଲା 11। ସୋ ସୁରେଶ ଆଉ ନୀଲେଶ ଦୁଇ ଜଣ ସେମ୍ ପ୍ଲେ କରିଛନ୍ତି। ସେଥିପାଇଁ ଦେଖନ୍ତୁ ମେସେଜ ଦିଆହେଲା, more than one player has same card, so entered into war. Then printing war player cards. Okay, war player ପାଖରେ କିଏ କିଏ war player? Number 1 and number 3, ଏ ଦୁଇ ଜଣ ହେଉଛନ୍ତି war player, Suresh and Nilesh. 1 and 3 କାହିଁକି ଲେଖା ହେଲା? କାରଣ ଆମେ ୟାକୁ 0 ବୋଲି କାଉଣ୍ଟ କରୁଛେ, ଓକେ, ଇଣ୍ଡେକ୍ସ ନମ୍ବର ଅନୁସାରେ। ସୋ 0 1 2 3 ଏ ଟାଇପ୍ରେ କାଉଣ୍ଟ କରୁଛେ। ସେଥିପାଇଁ 1 ଆଉ 3 ଏଇ ଦୁଇ ଜଣ ପ୍ଲେୟର ୱାର୍କୁ ଯାଇଛନ୍ତି, ଏମାନଙ୍କ ପାଖରେ ଏ କାର୍ଡ଼ ଅଛି, ଆଉ ଏଥିରୁ ସେମାନେ ଫାର୍ଷ୍ଟ କାର୍ଡ଼ଟାକୁ ପୁଣି ପକାଇବେ। ସୋ ଆର ଫାର୍ଷ୍ଟ କାର୍ଡ଼ ହେଉଛି 9, ଆର ଫାର୍ଷ୍ଟ କାର୍ଡ଼ ହେଉଛି 7, ଏଇଟାକୁ ସେମାନେ ପକାଇବେ। ସୋ ଏମାନେ ପୁଣି କାର୍ଡ଼ ପ୍ଲେ କଲେ, 9 ଆଉ 7, ଏ ଭିତରେ 9ଟା ବଡ଼, ସୋ ସିଏ ଜିତିଗଲା। ଓକେ, ଆଉ ବାକି ସବୁଗୁଡ଼ା କାର୍ଡ଼ ତାକୁ ମିଳିଯିବ। ଏ ଟାଇପ୍ର ଗେମ୍ ଚାଲିଲା ଆଗକୁ। ଗେମ୍ ଚାଲି ଚାଲି ଲାଷ୍ଟ ଯେତେବେଳେ ଆମେ ଆସୁଛେ ଗେମ୍ର, ସୋ ଏଠି ୱିନର ଅଫ୍ the game ହେଉଛି ରମେଶ, କାରଣ ସିଏ 18 ଟାଇମ୍ସ ୱିନ୍ କରିଛି। ବାକି ସୁରେଶ 16 ଟାଇମ୍ ୱିନ୍ କରିଛି, ମହେଶ 15 ଟାଇମ୍ ୱିନ୍ କରିଛି, ନୀଲେଶ 17 ଟାଇମ୍ ୱିନ୍ କରିଛି। ଓକେ, ସୋ ଆକ୍ଚୁଆଲ ୱିନର ହେଉଛି ରମେଶ, 18 ଟାଇମ୍ ୱିନ୍ କରି। ଓକେ, ଆଚ୍ଛା, ଆର ଯଦି ଆମେ ଡିଫରେଣ୍ଟ କ୍ଲାସ୍ କଥା କହୁଛେ, ଷ୍ଟ୍ରକ୍ଚର କଥା କହୁଛେ, ତାହେଲେ ତାକୁ ଆମେ ନେକ୍ସଟ ଭିଡ଼ିଓ ଡିଟେଲ୍ ଡିସ୍କସନ୍ କରିବା ଯେ କ'ଣ କ'ଣ ଷ୍ଟ୍ରକ୍ଚର ନେବେ, କେମିତି କ'ଣ ଇଏ କରିବେ। ବର୍ତ୍ତମାନ ଆମେ ଗେମ୍ର କେବଳ କନସେପ୍ଟ ଟୋଟାଲି ଡିସ୍କସନ୍ କରିଦେଲେ। ଆଚ୍ଛା, ଯେଉଁମାନେ ଅଲରେଡ଼ି ଜାଭା କୋର୍ସର ସୋର୍ସ କୋଡ଼୍ ପରଚେଜ୍ କରିଛନ୍ତି ସେମାନଙ୍କୁ ଏଇଟା ବି ମିଳିଯିବ ତା ସାଙ୍ଗରେ। ମୁଁ ଆପଣ ଆଗରୁ ବି କହିଥିଲି, ଯେତେବେଳେ ଆପଣ ଗୋଟେ ସୋର୍ସ କୋଡ଼୍ ଗୋଟେ କୋର୍ସର ପରଚେଜ୍ କରୁଛନ୍ତି, ସେଇଥିରେ ଯାହା ଏଡ଼ିସନ୍ ହେବ ତାକୁ ବି ଆପଣ ଫ୍ରିରେ ପାଇଯିବେ। ସୋ ଏଗେନ୍ ଆପଣଙ୍କର ଲଗ୍ଇନ୍ କରି ଆପଣ ତାକୁ ଡାଉନଲୋଡ଼୍ କରିପାରିବେ ଫ୍ରିରେ। ଆଉ ଯେଉଁମାନେ ଜାଭାର ସୋର୍ସ କୋଡ଼୍ ପରଚେଜ୍ କରିନାହାନ୍ତି, ସେମାନେ ଯଦି ଏଇ ପ୍ରୋଜେକ୍ଟର ସୋର୍ସ କୋଡ଼୍ ଚାହୁଁଛନ୍ତି, ତାହେଲେ ଜାଭା କୋର୍ସର ସୋର୍ସ କୋଡ଼୍ ପରଚେଜ୍ କରିଦିଅନ୍ତୁ, ଆପଣ ଆର ବି ସୋର୍ସ କୋଡ଼୍ ମିଳିଯିବ। ଆଉ ଆର ଡିଟେଲ୍ ଟ୍ୟୁଟୋରିଆଲ୍ସ ଆପଣ ଆମର PGDCA app, ଯେଉଁଟାକି ପ୍ଲେ ଷ୍ଟୋର୍ ଅଛି, TTRC ରାୟଗଡ଼ାର PGDCA app, ତାକୁ ଡାଉନଲୋଡ଼୍ କରନ୍ତୁ। ସେଇଥିରେ ଆପଣ ଡିଟେଲ୍ ପାଇଯିବେ ଯେ ଏଇ କୋର୍ସକୁ, ଏଇ ଯେଉଁ ଟୋଟାଲ୍ ପ୍ରୋଜେକ୍ଟଟାକୁ ଆମେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ କେମିତି କରିବା, ତାର ଭିଡ଼ିଓ ଟ୍ୟୁଟୋରିଆଲ୍ସ ପାଇଯିବେ। ଯଦି ଆପଣ ଏଇ ଭିଡ଼ିଓକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମର ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଲାଇକ୍ କରନ୍ତୁ, ଯାରି ଫଳରେ ନେକ୍ସଟ ଯେତେବେଳେ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ଆଉ ଆପଣ ଜାଣିଦେଇପାରିବେ କି ନୂଆ ଏଜୁକେସନାଲ୍ କଣ୍ଟେଣ୍ଟ ଆପଣଙ୍କ ପାଇଁ କ'ଣ ଆସିଲା। Thank you.